ହ୍ୟୁମାନ ସାଗର ବୁଥ୍, ହଁ।
ସାଗର। ହ୍ୟୁମାନ ସାଗର ବହୁତ ନେ ଷ୍ଟୁଡ଼ିଓକୁ ଦେଖିକି କିଛି ମନେ ପଡ଼ୁଛି?
କେତେ ମେମୋରିଜ୍! ଆମେ ଏଇଠି ସବୁ କରିଛୁ। ତାଙ୍କ ଜନ୍ମଦିନ, ମୋ ଜନ୍ମଦିନ, କେଉଁ ଗୀତର ମିଲିୟନ ହେଇଥିବ ତାର କେକ୍ କଟିଂ, ଏଇଠି ବସିକି ସେ ରୁମ୍ରେ ଆମେ ଘଣ୍ଟା ଘଣ୍ଟା ଗପିଛୁ, ଏଇଠି ରେକର୍ଡ଼ିଂ କରିଛୁ, ମାନେ
ସେ ଗପ ସପ ଭିତରେ ଏମିତି କ'ଣ ନଟି ଟିଜିଂ ଥିଲା ହ୍ୟୁମାନଙ୍କ ସହିତ ଯାହା ଆପଣଙ୍କୁ ମନେ ପଡ଼େ? ନଟି ଟିଜିଂ, ହ୍ୟୁମାନର ନଟି ଟିଜିଂ।
ସିଏ ବହୁତ ମଜାକ କରନ୍ତି, ବହୁତ ମଜାକ। ସେ ଅଭିଜିତ ଯେମିତି, ହ୍ୟୁମାନ ଭାଇ ବି ସେମିତି। ମାନେ ପଶିଲେ 15 ମିନିଟ୍ରେ ଗାଇବେ, କିନ୍ତୁ 2 ଘଣ୍ଟା ଖାଲି ଗୁଲି ଖଟି ହବ, ଆଉ ଯିବାକୁ ଦେବେନି।
କିନ୍ତୁ ହ୍ୟୁମାନଙ୍କ ସମ୍ପର୍କରେ ଆଲୋଚନା କରିବା, ତାଙ୍କ ସ୍ମୃତି ଆଉ ଅନୁଭୂତିକୁ ସାଉଁଟିବା ଗୋଟେ ହ୍ୟୁମାନଙ୍କ ହିଟ୍ ଗୀତରୁ।
ଏଇଟା ମାନେ ଟ୍ରିବ୍ୟୁଟ୍ ଟୁ ହ୍ୟୁମାନ ଭାଇ ଆଣ୍ଡ ଅଭିଜିତ ଦା ବୋଥ୍।
ଆରେ ବାह!
ମାନେ ପ୍ରଥମ ଯୋଉଟା ହ୍ୟୁମାନ ଭାଇଙ୍କର ମୋର ହିଟ୍ ଗୀତ, ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ, ଆରେ ମୋ ହିରୋ ଲାଗୁଛୁ ଭାରି ଫ୍ରେଶ୍, ହଁ ମନ କହୁଛି ଖେଳିବୁ ଲମ୍ବା ରେସ୍, ଥରିବନି ଯ ମୋର ସୈୟା, ଧରି ପକା ମୋ ବୈୟା, ଚଲ ଖୁଲ୍ଲମ ଖୁଲ୍ଲା କରିବା ରୋମାନ୍ସ, ହିରୋ ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।